ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା କୁର୍ତ୍ତୀର ସିଲେଇ। ତ ଦେଖନ୍ତୁ, କୁର୍ତ୍ତୀର ଯେଉଁ ଅସ୍ତ୍ର କଟିଂ ହେଇଛି, ସେ ଅସ୍ତ୍ରକୁ ଆମେ ବଡ଼ି ପିସ୍ ଯେଉଁ ଆମର ପକାଇକି ତା ଉପରେ ଏମିତି ସିଲେଇ କରାଯାଏ। ଆଗେ ସିଧା କରି ରଖିଦେବେ କପଡ଼ା, ତାପରେ ଅସ୍ତ୍ରକୁ ପକାଇବେ। ତାପରେ ଏମିତି ଆମର ଯେମିତି ବେକ ରାଉଣ୍ଡ ଥିବ, ସେମିତି ସିଲେଇ ପକାଇ ନେଇଯିବେ। ତାପରେ ଟିକେ ଟିକେ ଛାଡ଼ିକି ଆମକୁ ଏକ୍ସଟ୍ରା କପଡ଼ା ମାର୍ଜିନ୍ କାଟିଦେବା। ଯେମିତି ବ୍ଲାଉଜରେ ଆମର କଟିଂ କରାଯାଏ, ଟିକେ ଛାଡ଼ିକିଣି ପଛ ବେକ ଇଏ, ସେମିତି ଆମର ଏମିତି କରାଯିବ। ତାର କାଟି ସାରିଲା ପରେ ତାକୁ ନଉଟେଇକି ଭିତରକୁ ପୁରିଦେବା। ଯେଉଁ ଉପର ପଟ ହେଇଯିବ ଆମର ସିଧାକୁ ରହିବ, ଅସ୍ତ୍ରଟା ପଳେଇବ ଭିତର ପଟକୁ। ତ ଏହିପରି ଭାବରେ ଆପଣମାନେ ଆଗେ କୁର୍ତ୍ତୀର ବେକକୁ ସିଲେଇ କରିବାକୁ ପଡ଼ିବ। ଯେଉଁ ଆମର ପଛ ହେଉ ଆଗ ହେଉ, ଏ ଦୁଇଟାଙ୍କୁ ଆଗେ ଏତିକି କାମ ସାରିଲା ପରେ ଆମେ ଯାଇକି ତାର ଅସ୍ତ୍ର ଚାରିପଟେ ସିଲେଇ ପକାଇବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋ ଚ୍ୟାନେଲ ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଦେଖନ୍ତୁ, ଏହିପରି ଆମେ ଗୋଟେ ଚାପ ସିଲେଇ ପକାଇବାକୁ ପଡ଼ିବ ସିଧା କରିକି, କାରଣ ଏଇ ସିଲେଇଟା ନ ପକାଇଲେ କପଡ଼ାଟି ଅସ୍ତ୍ରଟି ସବୁବେଳେ ଉପର ପଟକୁ ନଉଟି ଆସିବ। ସେଥିପାଇଁ ଗୋଟେ ଚାପ ସିଲେଇ ପକାଯାଏ। ତାପରେ ଆମେ କ'ଣ କରିବା? ଏ ଅସ୍ତ୍ର କପଡ଼ାକୁ ସବୁଆଡ଼େ ସମାନ ଭାବରେ ଡିଭାଇଡ଼ିଂ କରିକି ଫ୍ଲାଟ୍ କରି ରଖିବା, ଯେମିତିକି କୋଚା ମୋଚା କେଉଁଠି ଟିକିକି ନ ହୁଏ। କପଡ଼ା ଦୁଇ କର ସାଇଡ଼୍ ରହିବା ଦରକାର, ମଝିଆ ମଝି ଆମର ରହିବା ଦରକାର। ତାପରେ ଆମେ କ'ଣ କରିବା? ପିନ୍ ମାରିଦେବା, କାରଣ ଯେତେବେଳେ ନୂଆ ସିଲେଇ କରିଥିବ ଯିଏ, ତାର କପଡ଼ା କୋଚା ହେବ। ସେଥିପାଇଁ ମୁଁ ପିନ୍ ମାରିକିଣି ସିଲେଇ କରିବାକୁ କହୁଛି, ଯାହାଦ୍ୱାରା କି ଆପଣମାନଙ୍କର ସିଲେଇ କଲାବେଳେ କୌଣସି କପଡ଼ା ଆଡ଼େ ସାଡ଼େ ଘୁଞ୍ଚିଯିବ, ଦୁଇ କରକୁ ଡିଭାଇଡ଼ ହେଇକି ରହିବ ଏବଂ କୋଚା ବି ଟିକେକି ହେବ ନାହିଁ। ନହେଲେ ଜଣେ ଜଣେ ସିଲେଇ କରନ୍ତି, ସିଲେଇ କରିସାରିଲା ପରେ ଦେଖିଲା ବେଳକୁ ବଡ଼ି ପିସ୍ଟେ ଉପର ପଟେ କୋଚା ହେଇଯାଇଥାଏ। ସେଥିପାଇଁ ଏହିପରି ପିନ୍ ମାରିଦେଲେ ଆପଣମାନଙ୍କର ପୁରା ବହୁତ ସହଜ ହେବ ଏବଂ ଫିନିସିଂ କାମ ହେବ। ତାପରେ ଆମେ ଗୋଟେ ମୁଣ୍ଡରୁ ଏମିତି ସିଲେଇ ପକାଇକି ଚାରିକର ଅସ୍ତ୍ର ଚାରିପଟ ସିଲେଇ ପକାଇ ନେଇଯିବା। ତ ନିଜ ଘରେ ବସିକି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରୁ ସବୁ ପ୍ରକାର ସିଲେଇ ଶିଖିପାରିବେ। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ମୁଁ ଆପଣଙ୍କର ମହେଶ ଭାଇ, ଯିଏ ହେଉଛି ଆପଣଙ୍କର ୟୁଟ୍ୟୁବରେ ଫାଷ୍ଟ ଆମର ଓଡ଼ିଶାରେ ପୁଅ ପିଲା ହିସାବରେ ମୁଁ ଝିଅ ପିଲାଙ୍କର କାମ ଶିଖାଉଛି। ତ ନିଶ୍ଚିତ ଭାବରେ ମୋ ପାଖରୁ ଶିଖନ୍ତୁ। ମୁଁ ସବୁ ପ୍ରକାର କାମ ଶିଖିଛି। ଯେକୌଣସି ବି ସିଲେଇ ବିଷୟରେ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ କହିପାରିବି। ମୋ ନମ୍ବର ରଖିଥାନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସିଲେଇ ବିଷୟରେ ଯେକୌଣସି ବୁଝିବାରେ ଯାହା ଥିବ, ମୁଁ ତୁମକୁ କହିଦେବି। ତ ମୋ ପାଖରେ ବି ଅନଲାଇନ୍ କ୍ଲାସ୍ କରୁଛି, ମୁଁ ପିଲାମାନଙ୍କୁ ଶିଖାଉଛି, ଅଫଲାଇନ୍ କ୍ଲାସ୍ରେ ମଧ୍ୟ ଶିଖାଉଛି। ମୋର ନିଜର ଟେଲର ଦୋକାନ ଅଛି, ମୁଁ ସେଠି କାମ କରେ ଏବଂ ଲୋକମାନଙ୍କୁ, ପିଲାମାନଙ୍କୁ ଶିଖାଏ। ତ ଆପଣମାନେ, ମୁଁ ଯେତେବେଳେ ଫାଙ୍କା ପାଉଛି, ଗୋଟେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଛାଡ଼ୁଛି, ଯାହାକି ଆପଣମାନେ ଦେଖିକି ଘରେ ବସିକି ଶିଖିପାରିବେ। ଆଉ ଯେଉଁମାନେ ବି ଇଚ୍ଛୁକ ଅନଲାଇନ୍ କ୍ଲାସ୍ କରିକି ଶିଖିବା ପାଇଁ ମୋ ସହିତ, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଅନଲାଇନ୍ କ୍ଲାସ୍ରେ ଘରେ ବସିକି ଶିଖିପାରିବେ। ନିଜର କିଛି ଗୁଣ ଥିଲେ ଆପଣମାନେ ନିଶ୍ଚିତ ରୋଜଗାରକ୍ଷମ। ତ ପିନ୍କୁ ସବୁ ବାହାର କରିଦେବା। ବାହାର କରିସାରିକି ଆମେ ଅସ୍ତ୍ରକୁ ଦେଖନ୍ତୁ, ମୁଁ ଗୋଟେ ପଟ ମୋଡ଼ିକି ଭିତର ପଟକୁ ସିଲେଇ କରୁଛି, କାରଣ ଏଇଟା ହିଁ ମେନ୍ ଜିନିଷ। ଆକୁ ସିଲେଇ କଲେ ଆଉ ଯେଉଁ ଅସ୍ତ୍ରଟା ଆମର ଭିତର ପଟକୁ ରହିବ, ନହେଲେ ଖାଲି ଛାଡ଼ିଦେଲେ ଆପଣଙ୍କର ଉଲୁରିକି ବାହାରିଯିବ। ତେଣୁ ଗୋଟେ ମୋଡ଼ା ଏମିତି ସିଲେଇ କରିଦେବେ। ଏହିପରି ଭାବରେ ଦୁଇଟାଙ୍କ ପାର୍ଟସକୁ ଆଗ ପଛକୁ ସିଲେଇ କରି ରେଡ଼ି କରିଦେବେ। ତାପରେ ଆମେ ଏମିତି ସିଧା ସିଧା ପଟ ରଖିକି ତାକୁ ଜଏଣ୍ଟ କରିବା। ତ ସ୍ଲିଭ୍କୁ ଆପଣମାନେ ତ ସାଧାରଣତଃ ଜାଣିଛନ୍ତି, ମୋଡ଼ିକି କେମିତି ମୁହଁ ସିଲେଇ କରାଯାଏ। ତ ମୁଁ ସବୁ ଏଥିରେ ଭିଡ଼ିଓ ଦେଖାଉନି, ଲଙ୍ଗ୍ ହେଇଯିବ ବୋଲି। ତ ଦେଖନ୍ତୁ, ଆମେ ଏବେ କାନ୍ଧ ଜଏଣ୍ଟ କରିବା। ତ କାନ୍ଧ ଜଏଣ୍ଟ କରିବା କେମିତି? ଦୁଇଟାଙ୍କୁ ସମାନ ରଖିଦେବେ କାନ୍ଧ, ତାକୁ ଗୋଟେ ସିଲେଇ ମାର୍ଜିନରେ ଜଏଣ୍ଟ କରି ନେଇଯିବେ। ତ ଏପରି ଜଏଣ୍ଟ କରି ଡବଲ୍ ଡବଲ୍ ସିଲେଇ ପକାଇବେ, ଯାହାଦ୍ୱାରା କି କାନ୍ଧ କେବେ ଆଉ ଖୋଲିବନି। ତାପରେ ଆମେ ହାତ ଲଗାଇବା। ତ ହାତକୁ ଆମେ କେମିତି ଲଗାଇବା? ତ ହାତର ଆମର ମଝି ସେଣ୍ଟର ଆଗେ ଡିଭାଇଡ଼ ବାହାର କରିବାକୁ ପଡ଼ିବ। ହାତକୁ ଆଗେ ଉଲ୍ଟା ସିଧା ଦେଖେଇବେ, କେଉଁଟା ଉଲ୍ଟା କେଉଁଟା ସିଧା। ତାକୁ ଦୁଇ ଭାଗ କରିକି ଆମେ ସମାନ କରିବେ। ହାତର ଯେଉଁପଟେ ଜଏଣ୍ଟ ହେବ, ସେପଟେ ଗୋଟେ ମଝି ସେଣ୍ଟର ମାର୍କିଂ କରିବେ, କାରଣ ସେଇ ସେଣ୍ଟର ମାର୍କିଂ ଫଲୋ କରିକି ଯଦି ଜଏଣ୍ଟ କରିବେ, ତ ଆମର ହାତ ମୋଡ଼ି ହେବନି, କୋଚା ମୋଚା ହେବନି। ହେଲା, ତ ଏପରି ଭାବରେ ସେ ସେଣ୍ଟରରୁ ଜଏଣ୍ଟ କରିକି ଏକର ସେକର ସିଲେଇ ମାରି ନେବେ। ମୁଁ ଭିଡ଼ିଓରେ ଟିକେ ସ୍ଲୋ କରିକି ଦେଖାଉଛି ଆପଣମାନଙ୍କୁ, ଯେମିତି ଭଲ କିଣି ଦେଖିପାରିବେ, ଶିଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଲେଖି ଜଣାଇବେ କ'ଣ ଆପଣମାନେ ଏଥିରୁ ଶିଖିଲେ କି ନାହିଁ। ତ ଏପରି ଭାବରେ ଦେଖନ୍ତୁ, ସ୍ଲିଭ୍ ମୁଁ ଆଟାଚିଂ କରିଦେଇଛି ଗୋଟେ ସାଇଡ଼୍, ପୁଣି ଆଉ ଗୋଟେ ସାଇଡ଼୍ ସେମିତି ସେଣ୍ଟର ଡିଭାଇଡ଼ କରିବା, ଉଲ୍ଟା ସିଧା ଦେଖିବା। ଯେତେବେଳେ ସ୍ଲିଭ୍ ଜଏଣ୍ଟ କରୁଛନ୍ତି, ସେତେବେଳେ ସ୍ଲିଭ୍କୁ ସିଧା ରଖନ୍ତୁ, ତା ଉପରେ ବଡ଼ି ପିସ୍ କି କପଡ଼ାକୁ ପକାଇକି ସିଲେଇ କରନ୍ତୁ। ଦେଖନ୍ତୁ, ମୁଁ ଏଇ ଯେଉଁଟା ରଖିନି, ଏଇଟା ହେଉଛି ସିଧା ରଖାହେଲା ଉପର ଉପର, ତା ଉପରେ ଆମେ ଏମିତି ଏଇ ବଡ଼ି ପିସ୍କି ପକାଇଲେ, ତାପରେ ଆମେ ସିଲେଇ ଆରମ୍ଭ କରିବା। କାରଣ ଦୁଇ ପଟ ସାଇଡ଼୍ ସିଧା ରହିଲେ ଯାଇକି ଓଲଟା ପଟ ଭିତରକୁ ରହିବ। ତାକୁ ଧ୍ୟାନର ସହିତ ମନେ ରଖିବେ ଏବଂ ସ୍ଲିଭ୍ର ଆଗ କେଉଁଟା, ପଛ କେଉଁଟା, ତାକୁ ଫଲୋ କରିବେ। ଏପରି ଭାବରେ ସୋଲ୍ଡର ପାଖରୁ ସବୁ ଦୁଇ କର ସାଇଡ଼୍ ଜଏଣ୍ଟ କରିକି ସିଲେଇ କରିନେଇଯିବେ। ତାପରେ ଆମେ ଏ ସରିଲା ପରେ ସାଇଡ଼୍ ସିଲେଇ କରିବା। ତ ସାଇଡ଼୍ ସିଲେଇରେ ଆମର ବହୁତ ଗୁଡ଼ିଏ କଥା ଅଛି, ଆକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏଇଠି ହେଉଛି ମେନ୍ ପଏଣ୍ଟ। ଏଇଠି କେମିତି କ'ଣ ରଖିଲେ ଆମର ଆଉ ହାତ ଜଏଣ୍ଟ, କାଖ ଜଏଣ୍ଟ ସବୁ ପରଫେକ୍ଟ ରହିବ, ସାଇଡ଼୍ରେ ବଡ଼ିର କପଡ଼ା କେଉଁଠି କମ୍ ବେଶୀ ହେବନି। ତ ଦେଖନ୍ତୁ, ଆଗେ ଆମେ ସମାନ କରିକି ସବୁଆଡ଼େ ଡିଭାଇଡ଼ କରି ରଖିବାକୁ ପଡ଼ିବ କପଡ଼ାକୁ। ଏଇଠି ଯଦି ସମାନ କରି ନ ରଖିବେ, ତାହେଲେ ଗୋଟେ ପଟକୁ ବଡ଼, ଗୋଟେ ପଟକୁ ଛୋଟ ହେଇଯିବ ଆଉ ସାଇଡ଼୍ ମୋଡ଼ି ହେବନି। ତେଣୁ ତାପରେ ଆମେ ରଖିକି ଆମେ କାଖର ଜଏଣ୍ଟକୁ ପକାଇକି ପିନ୍ ମାରିବା। ଏଇଟା ହେଉଛି ମୁଖ୍ୟ। ଏଇଟାକୁ ଯଦି ଠିକ୍ ନ ରଖିବେ, କାଖ ଜଏଣ୍ଟ ନ ବସିବ, ତାହେଲେ ହାତ ଯେଉଁ ଆମର ଛୋଟ ବଡ଼ ହେଇଯିବ, କାନ୍ଧ କର ସାଇଡ଼୍ ଅପ୍ ଆଣ୍ଡ ଡାଉନ୍ ହେଇଯିବ। ଏମିତି ଦୁଇ ତିନିଟା ପିନ୍ ମାରିନେବେ ସବୁ ସିଧା କରିକି, ସିଲେଇ କଲାବେଳେ ଆମର କପଡ଼ା ଖସିବ ନାହିଁ। ତାପରେ ଆମେ ଛାତିରେ ଯେତିକି ଥିବ ତାକୁ ଛାତିକି ଦୁଇ ଭାଗ କରିଦେବା। ଧର 32 ଅଛି, ଆମେ 16ରେ କରିଦେବା। ତ ଅଣ୍ଟା 30 ଥିଲେ ଆମେ 15ରେ ମାର୍କିଂ ଦେବା। ଯଦି ପିଚା ଥିବ 34, ତ ପିଚା କେଉଁଠି ମାରିବ? କାଖଠାରୁ 13 ଇଞ୍ଚ ତଳକୁ ହେଲା। ଡ୍ରେସ୍ର ନିୟମ ହେଉଛି କାଖଠାରୁ 13 ଇଞ୍ଚ ତଳକୁ ଯେଉଁଠି ହେବ ଲମ୍ବା, ସେଇଠି ଆମର ପିଚାର ମାର୍କିଂ ଦେବା। ତ ପିଚା ଆମର 34, 34ର ଅଧା ହେଲା 17, 17 ଏମିତି ମାର୍କିଂ କରିଦେବା। ହାତର ସେମିତି ଦୁଇ ଭାଗ କରିକି ମୋହରିର ମାର୍କିଂ ଦେବା। ମୋହରି ଯେତିକି ଥିବ, ଧର 8 ଅଛି, ଆମେ 4ରେ ମାର୍କିଂ କରିବା। 10 ଥିଲେ 5ରେ ମାର୍କିଂ କରିବା। ଏହିପରି ମାର୍କିଂ କରିକି ଆମେ ସିଲେଇ କରିବା। ତ ସିଧା କରିକି ନେବେ, ନଚେତ ଯଦି ନ ପାରିବେ, ଆଗେ ସ୍କେଲରେ ମାର୍କିଂ ପକାଇଦେବେ ସେ କାଖଠାରୁ ଏ ହାତ ପର୍ଯ୍ୟନ୍ତ ଲମ୍ବା, ତାପରେ ସେଇ ମାର୍କ ଉପରେ ସିଲେଇ କରି କରିକା ନେଇଯିବେ। ତ ଦେଖନ୍ତୁ, ମୋର ଅଭ୍ୟାସ ଅଛି ବୋଲି ମୁଁ ଜାଣିପାରୁଛି କେମିତି କ'ଣ ଯିବ, ସେ ଅନୁସାରେ ମୁଁ ନେଇଯାଉଛି। ଯେଉଁଠି ମାର୍କ ଲାଷ୍ଟ ଅଛି, ସେଇଠି ରଫିଂ କରିକି ଛାଡ଼ିଦେବେ। ପୁଣି ଏକର ସାଇଡ଼୍ ମଧ୍ୟ ସେମିତି ସେଇଠୁ ଜଏଣ୍ଟ କରିବେ। ଯେଉଁ 13 ଇଞ୍ଚ କତରୁ ଲମ୍ବା ହେଇଥିଲା, ସେଇଠୁ ଏମିତି ମାର୍କିଂ କରିକି ଧୀରେ ଧୀରେ ଯେଉଁ ଯେଉଁ ମାର୍କରେ ଯାଉଛି, ସେ ମାର୍କରେ ନେଇକି ସିଲେଇ ଯିବେ। ସବୁବେଳେ ମନେ ରଖିଥିବେ, କାଖର ଜଏଣ୍ଟଟା ଯେମିତି ପରଫେକ୍ଟ ରହୁଥିବା ଦରକାର। ସେଇଟା ଯଦି ଅପ୍ ଆଣ୍ଡ ଡାଉନ୍ ହେଲା, ସିଲେଇ ହାତ ଛୋଟ ବଡ଼ ହେଇଯିବ, ସେ ମୋହରି ପାଖରେ ସମାନ ସମାନ ହେବ ନାହିଁ। ତ ସବୁବେଳେ ମୋହରି ମାର୍କ କରିକି ଯେତିକି ଅଛି ସିଲେଇ କରିବେ। ତ ଓଡ଼ିଶାରେ ବହୁତ ଭାଇ ଭଉଣୀମାନେ ମୋ ଚ୍ୟାନେଲରୁ ଦେଖିକି ଶିଖୁଛନ୍ତି ଏବଂ ମୋ ପାଖକୁ ବହୁତ ବହୁତ ଦୂରରୁ ବି ପିଲାମାନେ ଆସୁଛନ୍ତି। ଗାଡ଼ି ଖର୍ଚ୍ଚ, ତେଲ ଖର୍ଚ୍ଚ କରିକି 30 କିଲୋମିଟର ଦୂରରୁ ଆସିକି ସିଲେଇ ଶିଖୁଛନ୍ତି ମୋ ପାଖରେ ପିଲାମାନେ। ତ ଆପଣ ନିଜ ଘରେ ବସିକି ଶିଖନ୍ତୁ। ତ ଦେଖନ୍ତୁ, ଏବେ ସିଲେଇ କରିକି ଆମେ ଡବଲ୍ ସିଲେଇ ପକାଇଦେବା, ଟିକେ ଟିକେ ଦୂରରେ ଛାଡ଼ିକି, କ୍ୱାର୍ଟର ଇଞ୍ଚ ଛାଡ଼ିକି। କ'ଣ ପାଇଁ? ଯଦି ତାର କାହାର ବଡ଼ି ଟାଇଟ୍ ହେଲା, ସେ ଗୋଟେ ଷ୍ଟିଚିଂ ଖୋଲିଦେଲେ ତାକୁ ଲୁଜ୍ ହେଇଯିବ। ସେଥିପାଇଁ ଆମେ ଦୁଇଟା ତିନିଟା ସିଲେଇ ଏକ୍ସଟ୍ରା ଦେଇଥାଉ ବଡ଼ି ଉପରେ। ତ ମନେ ରଖିଥିବେ, ଏଇ ଯେଉଁ ଜଏଣ୍ଟଟା ଫାଷ୍ଟ ଆମ 13 ଇଞ୍ଚରେ ଯେଉଁଠି ଲାଷ୍ଟ ହେଉଛି, ସେଇଠି କେବେ ଅଲଗା ଅଲଗା କରିବେନି। ସେଇଠୁ 1 ଇଞ୍ଚ ପର୍ଯ୍ୟନ୍ତ ଉପରକୁ ପୁରା ସମାନ ସିଲେଇ ପକାଇ କାଢ଼ିବେ ତାରି ଉପରୁ। ସେଠି ଏପଟ ସେପଟ ସିଲେଇ ଟୋଟାଲ୍ କରିବେନି। ଆଉ ଅନ୍ୟ ଆଡ଼େ ବରଂ ଘୁଞ୍ଚେଇବେ, ସେଇ ଜାଗା ଉପରେ 1 ଇଞ୍ଚ 1.5 ଇଞ୍ଚ ପର୍ଯ୍ୟନ୍ତ ଉପରକୁ ପୁରା ସମାନ ସିଲେଇ ପକାଇବେ। ସିଲେଇ ଉପରେ ହିଁ ସିଲେଇ ପକାଇବେ। ଏଇ ଯେଉଁ ତଳ ଦେଖୁଛନ୍ତି, ସବା ତଳ ଲାଷ୍ଟ 13 ଇଞ୍ଚରେ ଯେଉଁଠି ମାର୍କ କରାହେଇଛି, ବୁଝିପାରିଲେ? ସେଇଟା ହେଉଛି ମୁଖ୍ୟ ଜିନିଷ। ତାପରେ ଆମେ ସାଇଡ଼୍ ସିଲେଇ କରିବା। ଏ ଯେଉଁ ଏକ୍ସଟ୍ରା କପଡ଼ାକୁ ଆମର ଯେତିକି ଆବଶ୍ୟକ ଅଛି ସେତିକି ରଖିକି ଏକ୍ସଟ୍ରା କାଟିଦେବା। ହେଲା, ଏପରି କାଟିଦେଲା ପରେ ଆମେ ସବୁ ପିନ୍ ଫିନ୍କି ସଜାଡ଼ିକି ରଖିଦେବା, କାରଣ ପିନ୍ ହୁସିଆରି ଯେତେବେଳେ ମାରୁଥିବେ ତଳେ ପଡ଼ିଲେ ଗୋଡ଼ରେ ଫୁଟିଯିବ। ତ ଏବେ ସାଇଡ଼୍ ସିଲେଇ ଦେଖନ୍ତୁ କେମିତି କରାଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍କି ଆମେ ଏମିତି ଖୋଲିକି ଉଠେଇ ରଖିବା। ତାପରେ ଆମେ ଦୁଇଥର ମୋଡ଼ିବା। ଥରେ ମୋଡ଼ିଲେ ଫେର ଆଉ ଥରେ ମୋଡ଼ିକି ତାକୁ ସିଲେଇ କରିବା। ଏଇଟା ଦୁଇ ରାଉଣ୍ଡରେ ମୋଡ଼ିକି ସିଲେଇ କରାଯାଏ। ଏଇ ସିଲେଇଟା ହେଉଛି ମେନ୍ ସିଲେଇ। ଏଇଟାକୁ ଯିଏ ଫିନିସିଂ କରି ସିଲେଇ କଲା, ଡ୍ରେସ୍ ତାର ଭଲ ଫିନିସିଂ ଦେଖାହେବ। ତ ୟାକୁ ଧ୍ୟାନର ସହିତ ଦେଖନ୍ତୁ କେମିତି କ'ଣ ମୁଁ ସିଲେଇ କରୁଛି। ଗୋଟିଏ ମାର୍ଜିନରେ ଦୁଇଥର ମୋଡ଼ିକିଣି ପୁରା ସିଲେଇ କରି ନେଉଛି, କ୍ୱାର୍ଟର ଇଞ୍ଚ ଠାରୁ ଟିକେ ଅଧିକ, 3 ସୂତ ଭଳିଆ ଓସାର। ଦେଖନ୍ତୁ, ଏଇଠି ଆମକୁ ଲାଷ୍ଟ ଯେଉଁଠି ଜଏଣ୍ଟ, ସେଇଠି ଏମିତି ଟିକେ ମୁଁ ଟେନସନ୍ ରଖିକି ପୁଣି ମେସିନ୍କି ବୁଲେଇକି ପୁଣି ସେକରକୁ ନେବାକୁ ପଡ଼ିବ। ସେକର ରାଉଣ୍ଡଟା ବୁଲେଇବାକୁ ପଡ଼ିବ। ଏଠି ଉଠିବନି ଟୋଟାଲ, ମେସିନ୍ରୁ ବାହାରିବନି, ସେ ମୁଣ୍ଡରେ ଯାଇକି ଲାଷ୍ଟ ବାହାରିବ। ତ ଏହିପରି ଭାବରେ ଆପଣମାନେ ଯଦି ଡ୍ରେସ୍ ସିଲେଇ କରିବେ, ଆପଣଙ୍କ ଡ୍ରେସ୍ଟି ବହୁତ ଭଲ ଫିନିସିଂ ହେବ। ତ ଦେଖିପାରୁଥିବେ କେମିତି ଫିନିସିଂ ହେଉଛି। ପୁରା ପକାଇଦେଲେ ଡ୍ରେସ୍ଟି, ତା'ର ସାମ୍ନା ପଟଟା ଦେଖିବେ କେତେ ଫିନିସିଂ ଆସୁଛି। ତ ଏହିପରି ଭାବରେ ପୁଣି ଅନ୍ୟ ପଟ ଟିକେ ଆମେ ସିଲେଇ କରିନେବା।
ଯେମିତି ସେକରଟି ଆମର 2 ରାଉଣ୍ଡ ମୋଡ଼ା ହେଲା, ମୋଡ଼ିକି ସିଲେଇ କଲେ, ଏକରଟା ସେମିତି 2 ରାଉଣ୍ଡ ମୋଡ଼ିକି ସିଲେଇ କରିଦେବା। ତ ଧୀରେ ଧୀରେ ଅଭ୍ୟାସ କଲେ ଇଏ ସିଧା ଆରାମସେ ଭଲ ହେବ। ଇଏ କଟନ୍ କପଡ଼ା, ଭଲ କପଡ଼ା, ସେଥିପାଇଁ ଭଲ ଫିନିସିଂ ହେଉଛି। ଅନ୍ୟ କପଡ଼ାରେ ବି କରିପାରିବେ। ମୁଁ ଏ ଡ୍ରେସ୍ କଟିଂର କଟିଂ ଭିଡ଼ିଓଟି କରିପାରିନି ନାହିଁ, କାମ ବ୍ୟସ୍ତରେ ଥିଲି। ତ ଜଣେ ପିଲା ବି ଆମର ବହୁତ ଦୂରରୁ ଆସିଥିଲେ ଶିଖିବା ପାଇଁ, ମୁଁ ତାଙ୍କୁ ଟିକେ ଶିଖାଇବା ଥିଲା, ତ ଏ କଟିଂଟା ତାଙ୍କୁ ଶିଖାଉଥିଲି, ମୁଁ ଭିଡ଼ିଓ କରିପାରିଲିନି। ତ ଖାଲି ମୁଁ ସିଲେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି କଟିଂ ଶିଖିବାକୁ ଚାହୁଁଛନ୍ତି ମୋ ଠାରୁ, ମୋତେ କମେଣ୍ଟରେ ଲେଖି ଜଣାଇବେ। ମୁଁ ଆଗକୁ ବି ରଖିଛି ଡ୍ରେସ୍ କଟିଂ କରିକି ଆପଣମାନଙ୍କୁ ଦେଖେଇବି, ପଟିଆଲା ପ୍ୟାଣ୍ଟ, ସିମ୍ପଲ୍ ସାଲୱାର ସବୁ ଆପଣମାନଙ୍କୁ ଦେଖେଇବି। ତ ଏହିପରି ଭାବରେ ସାଇଡ଼୍ ସିଲେଇ ଦୁଇ କର ଯାକ କରିଦେବେ। ତାପରେ ଡ୍ରେସ୍ର ଲମ୍ବା ମାପି ନେବେ, କେତେ ଇଞ୍ଚ ତଳକୁ ଅଛି। ଯଦି ଲମ୍ବା ଅଧିକ ଥିବ ତାହେଲେ କାଟିବେ, ନଥିଲେ ତାପରେ ତଳ ମୋଡ଼ିକିନି ଘେର ସିଲେଇ କରିବେ। ତ ତଳ ମଧ୍ୟ ସେମିତି 2 ରାଉଣ୍ଡ ମୋଡ଼ିକିନି ସିଲେଇ କରିନେଇଯିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ ମଧ୍ୟରେ ଲେଖିକି ଜଣାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ସେମାନେ ଗୋଟେ ଲାଇକ୍ଟେ ଦେଲେ କ'ଣ ଅସୁବିଧା ହେବ? ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ଭାଇମାନେ, ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ। ମୁଁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଗୋଟେ ଲାଇକ୍ ତ ନିହାତି ଆବଶ୍ୟକ। ତ ଏହିପରି ଭାବରେ ତଳର 2 ରାଉଣ୍ଡକୁ ମୋଡ଼ିକି ସିଲେଇ କରିଦେବା ଦୁଇ କର ସାଇଡ଼୍, ଆମର ଡ୍ରେସ୍ ଫିନିସିଂ ହେଲା। ଯଦି ଚାହିଁବେ କରର ସିଲେଇ କରିକି ଆଉ ମାନେ ସିଲେଇ ପକାଇଦେବେ, ଭଲ ଚାପ ସିଲେଇ ଯଦି ହେବାର ଅଛି ମାନେ ସିଙ୍ଗଲ୍ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ମୋର ଡ୍ରେସ୍ଟି କେମିତି ଫିନିସିଂ ହେଇଗଲା ଏ ଭିଡ଼ିଓରେ। ତ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ମୁଁ ସିଲେଇ ସାରିଦେଇଛି ଡ୍ରେସ୍ଟାର। ଡ୍ରେସ୍ଟି କେମିତି ଦେଖାହେଉଛି ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ, ଫିନିସିଂ ଭଲ ଅଛି କି ନାହିଁ ମୋତେ କହିବେ। ହେଲା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇ ଭିଡ଼ିଓରେ ମୁଁ ଏତିକି କହିକି ରଖୁଛି। ତ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।